Like and share my YouTube channel.
ଆମେ ପ୍ରଥମେ ଶିଳରେ ରସୁଣ, ଅଦା, ଜିରା ଏବଂ ଲଙ୍କା। ଏବେ ସମସ୍ତ ସାମଗ୍ରୀ ଆମେ ଶିଳରେ ବାଟି ନେଇ ସାରିଲେଣି। ପେଷ୍ଟ ରେଡ଼ି ହେଇସାରିଲାଣି। କଡ଼େଇରେ ତେଲ ଗରମ କରି ସେଥିରେ ଲବଙ୍ଗ, ଡାଲଚିନି, ଗୁଜୁରାତି ଏବଂ ପିଆଜକୁ ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ସେଥିରେ ଅଦା, କିଛି ସମୟ ଗଲା ପରେ ରସୁଣ ପକାଇଦେବା। ତାପରେ ଆମେ କିଛି ସମୟ ଗଲା ପରେ ଲଙ୍କା ଆଉ ଜିରା ପେଷ୍ଟକୁ ପକାଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା।
ଆଗରୁ ଅଣା ହୋଇଥିବା ମଟନ୍ ଏବଂ ଚର୍ବିକୁ ଆମେ ଗରମ ପାଣିରେ ପ୍ରଥମେ ପକାଇଦେବା, ଯାହାଫଳରେ ସେ ମେଲ୍ଟ ହେବ ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେବା।
ଆମେ କଡ଼ାଇରେ ମଟନକୁ କଷି ସାରିଲା ପରେ ସେ ଭଲ ଭାବରେ ସିଝିବା ପାଇଁ ଏକ ପ୍ରେସର କୁକରକୁ କାଢ଼ି ନେବା ଏବଂ ପ୍ରେସର
ମଟନ୍ ଭଲ ଭାବରେ ସିଝିବା ପାଇଁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ ଆମର ମଟନ୍ ସିଝି ସାରିଲାଣି। ତାପରେ ଆମେ ଗରମ ମସଲା ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ ତରକାରୀ। କେମିତି ହେଇଛି କମେଣ୍ଟରେ ଜଣେଇବେ। Thank you for watching. Tata.